ହେଇଗଲା କାମ, ଆଉ ନର୍ସିଂ ହୋମ୍ ଯିବାର ନାହିଁ। ଇଏ ତ ଆମର ଶୋଇଛି। ଏଠି ଜଣେ ବାୟାଣୀ ଏଠି ବସିଛନ୍ତି ଖଟ ଉପରେ, ଆପଣମାନେ ଦେଖିପାରିବେ। ବାହାର ଯିବେ।
ଗାଡ଼ି ଠିକ ହେଇନି, କୁଆଡ଼େ ବାହାରିବୁ?
ଗାଡ଼ି ଠିକ ହେଇନି?
ନା।
ଆଉ Hello friends, welcome to our blog.
ଗାଡ଼ି ଠିକ।
ଆଉ ସମସ୍ତଙ୍କୁ ଶୁଭ ସକାଳ। ମୁଁ ବର୍ତ୍ତମାନ ମୋ ବାୟାଣୀକି ଧରିକି ବସିଛି। ମୁଁ ବର୍ତ୍ତମାନ ମୋ ବାୟାଣୀକି ଧରିକି ଏଠି ବସିଛି। ଆଉ ବାୟାଣୀ ଏଠି ଜଣେ ବାୟାଣୀ ଏଠି ବସିଛନ୍ତି ଖଟ ଉପରେ, ଆପଣମାନେ ଦେଖିପାରିବେ। ଏଠି ତ ମୁଁ ଧରିକି ବସିଛି ଆପଣମାନଙ୍କୁ। ବର୍ତ୍ତମାନ ଆମେ ଯିବୁ କୋଉଠିକି ନା ଟିକେ ଷ୍ଟିଚ୍ ପିଟେଇବାକୁ। ଆସିଲା ପରେ ତାପରେ ଯାହା ହବ ଆଉ। ତାର ଖାଇ ଦେଇଛି, ଏଇନା ଖେଳୁଛି। ଆଉ ଆପଣମାନେ ଦେଖିପାରୁଥିବେ, ତା ଫେସ୍ ତ ରିଭିଲ୍ କରାହବନି, ପଛରେ ରିଭିଲ୍ କରିବି ସମୟ ଆସିଲେ। ଆଉ ନା, ବାହାର ଯିବେ।
ଗାଡ଼ି ଠିକ ହେଇନି, କୁଆଡ଼େ ବାହାରିବୁ?
ଗାଡ଼ି ଠିକ ହେଇନି? ଆଉ ଗାଡ଼ି ଠିକ ହେଲେ ବାହାରିକି ଯିବୁ।
ଗାଡ଼ି ଠିକ।
ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଇଥିଲୁ ନର୍ସିଂ ହୋମ୍, ଆପଣମାନେ ଦେଖିପାରୁଥିବେ ଏଠି। ଫେରିଲୁ। ଝିଅ ତାର ଗଲାବେଳକୁ ଶୋଇଛି ପୁରା, ଉଠିବାର ନାହିଁ। ଆଉ ବର୍ତ୍ତମାନ ସେଠି ଦେଖିପାରିଲି ନର୍ସିଂ ହୋମ୍ରେ କିଛିଟା କ୍ଲିପ୍ ମୁଁ ରେକର୍ଡ଼ କରିପାରିଲିନି, କାହିଁକିନା କ'ଣ ଆଉ ନର୍ସିଂ ହୋମ୍ରେ ରେକର୍ଡ଼ କରିବି। ବର୍ତ୍ତମାନ ବାହାରିକି ଘରକୁ ପଳେଇ ଆସିଲୁ। ସରିଗଲା କାମ, ଆଉ ନର୍ସିଂ ହୋମ୍ ଯିବାର ନାହିଁ। ଆଉ ନାଇଁ କି ବହୁତ କଷ୍ଟ ହେଲାଣି। ଆଉ ଫାଇନାଲି ଘର ଫେରୁଛୁ। ଦେଖାଯାଉ, ଝିଅ ତ ଆମର ଶୋଇଛି। ଘରେ ଯାଇ ଆପଣମାନଙ୍କ ସହିତ କଥା ହେବି। ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲୁ, ଦେଖିପାରୁଥିବେ ଘରେ। ଆମ ବେବି ସେଠି ଶୋଇଛି, ମାନେ ମୋ ବାୟାଣୀ। ଆଉ ଏଠି ଆଉ ଗୋଟେ ବାୟାଣୀ ବସିଛନ୍ତି, ମାନେ ବାପା ହେରିକାଙ୍କର ବାୟାଣୀ। ସିଏ ମୋ ବାୟାଣୀ, ଇଏ କାହା ବାୟାଣୀ? ଇଏ ତାଙ୍କ ଶାଶୁ ଶ୍ୱଶୁରଙ୍କର ବାୟାଣୀ, ସିଏ ମୋ ବାୟାଣୀ। ଆଉ ତାକୁ ଘୋଡ଼େଇ ଦେ, ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁନି, ଗରମ ଲାଗୁଛି।
ଆଉ ମାମା ବାୟାଣୀ ତା ନିଦ ଜୋରେ, ରାତିରେ ଶୋଇଛି, ଆଉ ଉଠିବ କୋଉଠି ସେ ଶୋଉ। ଚାଲନ୍ତୁ ଆମେ ଯିବା, ତାକୁ ଡିଷ୍ଟର୍ବ କରିବା ନାହିଁ। ଦେଖିପାରୁଥିବେ, ସେ ତାର ନିଦରେ ଶୋଇଛି। ମୁଁ ଯାଉଛି ଟିକେ ବର୍ତ୍ତମାନ ହୋଟେଲ ସାଲେପୁର, କାହିଁକିନା ଖାଇକି ଆସିବି। ଆମ ଘରେ ମାଛ ଫାଛ ହେଇଛି, ମୁଁ ତ ଆଇଁଷ ଖାଉନି ଆଉ ଲୋକମାନଙ୍କର ବି ଖାଉନାହାନ୍ତି। ତ ଯାଇକି ମୁଁ ହୋଟେଲରେ ଟିକେ ସାଧା ଖାଇଦେଇ ଆସେ ଯାଇକି। ଆଉ କ'ଣ କୁହ, କ'ଣ କରୁଛ?
ଖାଇପାରିବିନି, କହିବିନି।
ଖାଇପାରିବିନି?
କଣ ଖାଇବି, କଣ ଦବ?
ସବୁ ତ ଖିଆ ହଉଛି। କାଲି ମୁଁ କିଛି ଖାଇଲିନି, କିନ୍ତୁ ମ୍ୟାଡ଼ାମ ତାଙ୍କର କୋବି ପକୋଡ଼ା ହଁ।
କଣ ଖାଇଛି? ଦିଟା ଖାଇଛି, ତମ ପାଇଁ ଥୋଇଛି। କଣ ଖାଇଛି?
ହଁ।
ସବୁ ଜିନିଷ
ଆରେ ଖାଇକି ଶୁଅ, ମୁଁ ଯାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଦେଇଦେଲା ପାଣି। ବର୍ତ୍ତମାନ ଯିବା ସେ ଘରକୁ, ବାର୍ଡସ୍ ମାନଙ୍କୁ ବି ଦେଖି ପାଣି ଚେଞ୍ଜ କରିବାର ଅଛି। ଆଉ ଆଜି କପଡ଼ା ଫପଡ଼ା ମୁଁ ହଟେଇ ନେଇଛି, କାହିଁକିନା ବର୍ଷା ପାଗ ଯେହେତୁ ଦେଇଥିଲା, କିନ୍ତୁ ବର୍ତ୍ତମାନ ଖରା ଟିକେ ହେଲାଣି। ଏଗୁଡ଼ା ମୁଁ ଟେକି ଟେକି ଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି, କାହିଁକିନା ଟିକେ ସନଲାଇଟ୍ ଯାଉ ଭିତରକୁ, ନହେଲେ ହବନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଲବାଡ଼ ମାନଙ୍କୁ ମୁଁ ଏଇଠୁ ଦେଖାଉଛି, କାହିଁକିନା ଭିତରକୁ ଯିବାଟା ଠିକ୍ ନୁହେଁ, ଡିଷ୍ଟର୍ବ ହେବେ। 7-8 ଦିନ ଥରେ ଯିବା କଥା, ମୁଁ ତଥାପି ସବୁଦିନ ପଳାଉଛି। ଆଜି ବିଲକୁଲ ଯାଇନି, କେବଳ ଖାଇବାକୁ ପାଣି ଦେଇକି ଆସିଛି। ଆଉ ବେଶୀ ଯିବାନି ତାଙ୍କ ପାଖକୁ। ସେ ଦେଖନ୍ତୁ ତାଙ୍କ ଆକ୍ଟିଭିଟି, ଏଇଠୁ ଆପଣମାନେ ମାର୍କ କରନ୍ତୁ। ଆଉ ଏଇ ଯେଉଁ ପେୟାରଟା ବସିଛନ୍ତି, ଆପଣମାନେ ଦେଖନ୍ତୁ, ୱିଙ୍ଗ ଅଫଲାଇନ୍ ତା ସହିତ ଭାଉଲେଟ୍ ଅଫଲାଇନ୍। ଏ ଫିମେଲଟା ହେଉଛି ଭାଉଲେଟ୍ ଅଫଲାଇନ୍। ବହୁତ ଜଲ୍ଦି ୟାଙ୍କର ଅଣ୍ଡା ଦେଖିବା ପାଇଁ ମିଳିବ, କାହିଁକିନା ମେଟିଂ କରିବାର ମୁଁ ଦେଖିଛି। ସେମିତି ଆଉ ଗୋଟେ ପେୟାର ବି ଅଛନ୍ତି, କିନ୍ତୁ ଅଲ୍ଟରନେଟ୍, ମେଲ୍ ଅଲଗା ଫିମେଲ୍ ଅଲଗା, ମାନେ ଭାଉଲେଟଟା ମେଲ୍, ଏଇଟା ଫିମେଲ୍। କିନ୍ତୁ ଆମର ଯେଉଁ ରହିଲା କୋବାଲଟ ଫିସର, ଏ କୋବାଲଟ ମ୍ୟାକ୍ସ, ସିଏ ଅଣ୍ଡା ଦେଇ ସାରିବଣି। ତାର ଯେଉଁ ଅଲିଭ ମ୍ୟାକ୍ସଟା ଅଛି, ସିଏ ଅଣ୍ଡା ଦେଇ ସାରିବଣି ନିଶ୍ଚିତ ଭାବରେ। ଦିଅନ୍ତୁ, ଆଉ ବେଶୀ ଡିଷ୍ଟର୍ବ କରିବା ଠିକ୍ ନୁହେଁ। ସେ ତାଙ୍କ ଲାଇଫରେ ତାଙ୍କର ଏନ୍ଜୟ କରନ୍ତୁ। ତାଙ୍କୁ ଛୁଆ ଦେଲାବେଳେ, ଅଣ୍ଡା ଦେଲାବେଳେ ବିଲକୁଲ ଡିଷ୍ଟର୍ବ କରିବା କଥା ନୁହେଁ। ମୁଁ ତ କମ୍ ଯାଉଛି, ଆଉ କାହାକୁ ବି ଏଣ୍ଟ୍ରି ନାହିଁ ଆ ଭିତରକୁ, କେବଳ ଖାଇବା ପାଣି ଦିଆହବ ସେତିକି। ଫ୍ରେଣ୍ଡସ୍, ଫାଇନାଲି ମୁଁ ପଳେଇ ଆସିଲି ବାର୍ଡସମାନଙ୍କ ରୁମ୍କୁ, ବାର୍ଡସମାନଙ୍କୁ ଦେଖିବା ପାଇଁ, ବାର୍ଡସମାନେ ସବୁ କେମିତି କ'ଣ ଅଛନ୍ତି। କିନ୍ତୁ ସବୁ ବାର୍ଡ ମୋର ଠିକ୍ଠାକ୍ ଅଛନ୍ତି। ଦେଖିପାରୁଥିବେ ଝରକା ପାଖରେ କେମିତି ଅନେଇଛନ୍ତି। ଆଉ ଏମାନେ ସବୁ କହୁଛନ୍ତି କ'ଣ ଆମକୁ କିଛି ନ କହିକି ପଳେଇ ଯାଉଛୁ। ଦେଖିପାରୁଥିବେ, ଏମାନେ ହେଉଛନ୍ତି ରୋଜି ବାର୍ଡ, ସବୁତକ ରୋଜି ଲବାର୍ଡ। ଆଉ ଏମାନେ ବହୁତ ଖୁସିରେ ଅଛନ୍ତି, ସବୁତକ ଆଠଟି ଯାକ ବହୁତ ଖୁସିରେ ସେପଟରେ ଯାଇ ଓଳିଛନ୍ତି। ଦେଖାଯାଉନଥିବେ, ପଳେଇ ଆସିଲେ। ଦେଖ, ଇଏ ହେଉଛନ୍ତି ସବୁତକ ରୋଜି, ଲୁଟିନ ଦିଟା, କ୍ରିମିନ ଦିଟା ଅଛନ୍ତି। ଆପଣମାନେ ବହୁତ ଶୀଘ୍ର ଆଉ ବହୁତ ଜୋର ଚିତ୍କାର ଏମାନେ କରନ୍ତି, ଫିସରଙ୍କଠୁ ଅଧିକା ଚିଲଉଛନ୍ତି। ମାଠିଆ କେମିତି ସାଇଜ ଲାଗିଛି ଆପଣମାନେ ଦେଖିବେ ତ, ବଡ଼ ବଡ଼ ମାଠିଆ, ତା ଭିତରେ ଅଣ୍ଡା ଦେଇକି ଛୁଆ ଯେତେ କରୁଛନ୍ତି କରନ୍ତୁ ନା କ'ଣ। ପେୟାରିଂ ସବୁ ହେଇଗଲାଣି, ବହୁତ ଶୀଘ୍ର ଅଣ୍ଡା ଦେଖିବାକୁ ମିଳିବ। ଏଇ ଯେଉଁ ଲୁଟିନଟା, ଏଇଟା କ୍ରିମିନଟା, ତା ଭିତରେ ସବୁ କଲର ଛୁଆ ବାହାରିବେ ଧୀରେ ଧୀରେ। କାନ ଚାଦା କରିଦେଉଛନ୍ତି। 3, 4, 3, 7ଟା। ଆଉ ଗୋଟେ କୋଉଠି ମାଠିଆ ଭିତରେ ପଇଛି ନା କ'ଣ? ଆଉ ଗୋଟେ ମାଠିଆ ଭିତରେ ସବୁ ଧୀରେ ଧୀରେ ମାଠିଆରେ ପଶିବେ ଆଉ ଯିବେ କୁଆଡ଼େ। ହଉ, ତମେ ଚିଲାଅ, ମୁଁ ଯାଉଛି। ଆଉ ଦୁଃଖର ବିଷୟ ଏଇଟା ଯେ ଆ ଭିତରେ ମୁଁ ଦୁଇଟା ବାର୍ଡ଼ ଯେଉଁ ରଖିଥିଲି, ଲୁଟିନଟା ଆଜି ମରିଗଲା। ତ ବହୁତ ଅସୁସ୍ଥ ଥିଲେ ସେମାନେ, ଇନଫେକ୍ଟେଡ଼ ବାର୍ଡ଼। ମୁଁ କହୁଥିଲି ଆପଣମାନଙ୍କୁ, ଏଇ ଗୋଟିଏ ଫିମେଲ୍ ଅଛି, କିନ୍ତୁ ଏହାର ହାଲତ ଏତେ ଖରାପ ନାହିଁ, ଭଲ ଅଛି। ଫିମେଲଟା ଠିକ୍ଠାକ୍ ଅଛି ତ ଲାଗୁଛି, କ'ଣ ହେଉଛି ଦେଖାଯାଉ। କିନ୍ତୁ ୟା ଭିତରେ ୟାର କଣ୍ଡିସନ୍ ଭଲ ନାହିଁ, ୟା କଣ୍ଡିସନ୍ ବହୁତ ଖରାପ। ଆପଣମାନେ ଦେଖିପାରୁଥିବେ, ୟା କଣ୍ଡିସନ୍ ବହୁତ ଖରାପ ଅଛି।
କଲୋନୀ ଭିତରେ ସେମିତି କିଛି ନାହିଁ ଅସୁବିଧା, କଲୋନୀ ଭିତରେ ସବୁ ଠିକଠାକ ଅଛନ୍ତି। କିନ୍ତୁ ତା ପୂର୍ବରୁ ନିକୁ ମିକୁଙ୍କୁ ଟିକେ ଦେଖିଦିଅନ୍ତୁ। ଦେଖିପାରୁଥିବେ, ଦେଖିପାରୁଥିବେ ନିକୁ ମିକୁ ସେପଟେ ଯାଇ କ'ଣ ଉଣ୍ଡୁଛ ରେ? ହଁ, ସେପଟେ କାହାକୁ ଉଣ୍ଡୁଛ? ଆଉ ଇଏ ଦେଖନ୍ତୁ, ଏଇ ଶୈତାନ ମାଙ୍କେ, ଇଏ ହେଉଛି ଆମ ଶୈତାନ ସୋନା ମାଙ୍କେ। ମୋବାଇଲ ପାଖକୁ ନେବି, ଜୁମ୍ କରିକି ଦେଖି ହଉନି, କାହିଁକିନା କାମୁଡ଼ି ଦେବେ କ୍ୟାମେରାକୁ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, କାମୁଡ଼ିବା ପାଇଁ ଚାଲିବ, ଦେଖିପାରିଲେ? କାମୁଡ଼ିବାକୁ ଚାଲିବ। ସିଏ ବି ସେଇଆ, ସିଏ ବି ସେଇଆ। କାମୁଡ଼ି ଦେ ଟିକେ, କାମୁଡ଼ି ଦେଖିବା, କାମୁଡ଼ି। ହଁ, କାମୁଡ଼ି ଦେବ ତ ଦେବି ମୁଁ କାମୁଡ଼ିବାକୁ। ବହୁତ ଚାଲାକ। ଆଉ ଏଇ ପେୟାରଟିକୁ ଆପଣମାନେ ଦେଖନ୍ତୁ, ଭାୟୋଲେଟ୍ ଫିସର, କୋବାଲ୍ଟ ଫିସର, ଆ ଦେହରୁ ପାରବ୍ଲୁ ଫିସର ବି ବାହାରିବ। ତାଙ୍କ ବ୍ଲଡ ଲାଇନ୍ ସେଇଭଳିଆ ଅଛି। ବାହାରୁ ପାରବ୍ଲୁ ତ ମୋର ବହୁତ ଫେଭରାଇଟ୍, ଆଉ ଭିତରୁ ପାରବ୍ଲୁ ବାହାରିବାର ଅଛି। ଆଉ ଏଠି ଦେଖନ୍ତୁ, ଆଲବିନୋ ମେଲ୍, ତା ସହିତ ଲୁଟିନୋ ରେଡାଇ ଫିମେଲ୍। ଲୁଟିନୋ ରେଡାଇଟା ମସ୍ତ ହେଉଛି ପୁରା, ଲାଗୁଛି ତାର ଯୋଉ କଲରକୁ ତାର ଯୋଉ ଇଏ ବଢିଆ ପୁରା। କଲୋନୀର ହାଲଚାଲ କ'ଣ ଟିକେ ଦେଖିଦେବା। କଲୋନୀରେ ସବୁ କ'ଣ କରୁଛନ୍ତି, କ'ଣ ହାଲଚାଲ ତମର? ସମସ୍ତେ ବଇଛନ୍ତି, ଆଉ କ'ଣ ହାଲଚାଲ? ସବୁ ଠିକ ଅଛି ନା ନାହିଁ? ଏଠି ବି ଥଣ୍ଡା ଲାଗୁଛି ତମକୁ? ଥଣ୍ଡା ତ ନାହିଁ ଏଠି, ଥଣ୍ଡା ତ ଲାଗୁନି, କିନ୍ତୁ କ'ଣ ପାଗଟା ଖରାପ, ଆଉ କ'ଣ କରିବା? ପାଗଟା ବହୁତ ଖରାପ, ଥଣ୍ଡା ପାଗ ପୁରା, ପବନ ହାଲକା ହାଲକା ସୁଲକଉଛି, କିନ୍ତୁ ଏତେ ଖରାପ ବି ନୁହେଁ ଏ ପାଗ, ଆଙ୍କର କିଛି ହବନି, କିନ୍ତୁ ଫିର୍ ବି ଥଣ୍ଡା ଲାଗୁଛି। ହେଇଯିବେ ଠିକ, ଆକ୍ଟିଭ ହେଇଯିବ ଆଉ କିଛି ଦିନ ପରେ। ଦେଖିପାରୁଥିବେ, ଏଇ ତ ଅଣ୍ଡାରେ ବସିଛି ତାର, ବଢିଆ କଲର ହ୍ୱାଇଟ୍ ପାଇଡ୍ଟା। ଇଏ ତାର ବସିଛି ଚୁପଚାପ କିନା। ଦେଖନ୍ତୁ, ଦେଖିପାରୁଥିବେ, ଦିଟା ଛୁଆ ସେଇ ବ୍ଲୁ କଲର ହିଁ ହେବେ। ଇଏ କ'ଣ ଛୁଆ ଫୁଟରେ ଗୋଟାଟା ଅଣ୍ଡା ଡେଲି ଖାଇ ଦଉଛି ନା କଣ? ତିନିଟା ଚାରିଟା ଥିଲା, ତାପରେ ଦିଟା ଅଛି, ତାପରେ ତିନିଟା ଥିଲା, କଣ ଆଜି ଦିଟା ଅଛି, ଖାଇ ଖୁଇ ଦଉଛି। ଆଉ ୟା ଭିତରେ ଅଣ୍ଡା ଆସିଲାଣି କଣ ଦେଖିଦବା। ଅଣ୍ଡା ଦେଇଦେଲା, ସବୁ ଅଣ୍ଡା ଫୋପାଡ଼ି ଦେଲା। ତା ମେଲଟା ଯେହେତୁ ବାହାରକୁ ଗଲା, ସେଥିପାଇଁ ୟା ଭିତରେ କେହି ବି ନାହାନ୍ତି। ୟା ଭିତରେ ସିଧା ଅଣ୍ଡା ଧରି ବଇଛି। ଏଇଟା ଛୁଆ ଫୁଟେଇବ ନିଶ୍ଚିତ ଭାବରେ, ଇଏ ନିଶ୍ଚିତ ଛୁଆ ଫୁଟେଇବ। ୟା ଭିତରେ କେହି ବି ନାହାନ୍ତି, କିନ୍ତୁ ୟା ଭିତରେ ଥିଲେ। ଗୋଟିଏ ଅଣ୍ଡା ତ ଅଛି, ସେ କୁଆଡ଼େ ଗଲା ମୁଁ ଜାଣିନି। ଆଉ ୟା ଭିତରେ ଅଛି, କେହି ନାହାନ୍ତି, ୟା ଭିତରେ ବି ଅଛି। ହଉ, ପଶି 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 ଯାଏ, ତାପରେ ଦେଖାଉଛି ମୁଁ। ଯାଉନୁ। ଛଅଟା ଅଣ୍ଡା ୟା ଭିତରେ, ସେ ତ ଦେଖେଇ ଦଉନି, ଧରିକି ବସିଛି। ଫୁଟେଇବେ, ଇଏ ବି ଫୁଟେଇବେ ନିଶ୍ଚିତ। ଆଉ ଆ ଭିତରେ ତ ଛୁଆ ହେଲେ ଫୁଟି ଯାଇଛି, ଗୋଟାଏ ଛୁଆ ଫୁଟିଥିବ। ଆଉ ଚାରିଟା ଅଣ୍ଡା ଅଛି, ଆଉ ଗୋଟେ ଛୁଆ ତା ମାନେ ହେଇଛି କୁଆଡ଼େ ଗଲା? ଆଉ କୋଉଠି ବି ନାହିଁ। ଆଉ ଏଠି ଗୋଟେ ଅଛି, ଯୋଉଠି ନାଲି ମରା ହେଇଛି ସବୁ ସେଇଠି ଅଣ୍ଡା ଅଛି, ପାଞ୍ଚଟା ଅଣ୍ଡା। ଇଏ ବି ଛୁଆ ଫୁଟିବ। ସେଇଥିରୁ ବଢୁ କଲୋନି, ଆଉ କ'ଣ କରିବା? ସେଇଥିରୁ ଯେତିକି ବଢିବ ବଢିବ ଧୀରେ ଧୀରେ। ଇଏ ବି ଫୁଟେଇବ। ଅଣ୍ଡା ଦେଖାନି କିନ୍ତୁ ଗଳିକି ଅନଉଛି। ହଉ ଚାଲନ୍ତୁ, ତାଙ୍କୁ ଆଉ ଡିଷ୍ଟର୍ବ କରିବାନି, ଆମେ ଲବାଡ଼ ମାନେ କ'ଣ କରୁଛନ୍ତି ଟିକେ ଦେଖିଦେବା। ତ ଏଇଭଳି ପ୍ରକାର ଅସୁବିଧା ସବୁ ହେଇଥିଲା, ଆଉ କ'ଣ କରିବା? ତ ଏମିତି ଯାହା ବି ହେଲେ ଆପଣମାନେ ବି ଜାଣିଥିବେ ଯେ ଗୋଟେ ପିଲାଟେ ହେଲେ ତାର କେୟାରିଂ, ତାର ଇଏ ସବୁ କିଛି ଟିକେ ବି ଯଦି ହେଳା ହେଇଯିବ ତାହେଲେ ଅସୁବିଧା। ସେଇଭଳି ଥଣ୍ଡା ଟିକେ ଲାଗିଗଲେ ମାନେ ଅସୁବିଧା ହେବ। ତ ଏଇଭଳି ଜିନିଷ ହେଇଛି। ଫାଇନାଲି ଅବି ସବୁ ଠିକଠାକ ଅଛି। ଆଉ ବର୍ତ୍ତମାନ ମୁଁ ଯାଉଛି ରେଡି ହେବି, କାହିଁକିନା ଆଜି 12 ରାତ୍ର ଯେହେତୁ ଟିକେ ଆମର କାମ ଟିକେ ବହୁତ ଅଛି, ଧୁଆଧୁଇ ହବ ଆଉ ଘରଟା ଟିକେ ଶହେ ଇଏ ହବ। ସାରିଲା ପରେ ତାପରେ ଦେଖିବା କ'ଣ ହଉଛି ଆଜି ଦିନମାନ। ଆଜିର ଭିଡ଼ିଓଟା ବାସ୍ ଏତିକି। ପସନ୍ଦ ଆସିଲେ ଲାଇକ୍ କରିବେ ନିଶ୍ଚିତ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କ'ଣ ଟାଟା ବାଇ ବାଇ କରିଦିଅ। ଧନ କହୁଛି, ଧନ ଟାଟା କରିବ। ନାଇଁ, ସେ ଶୋଇଛି ନିଦରେ, ସେ କ'ଣ ଟାଟା କରିବ? ଏଇ ଦେଖିପାରୁଥିବେ, ମୋ ବାୟାଣୀ ଟାଟା କରିଦେଲା। ତ ପୁଣି ଦେଖା ଗୋଟେ ବ୍ଲଗରେ, ସେ ପର୍ଯ୍ୟନ୍ତ ବାଇ ବାଇ। ଆଉ।